ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଏକ ନୂତନ ବିଷୟବସ୍ତୁ ମେଥଡ଼ ଆଣ୍ଡ it's psychologist ତା ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓରେ ଆମେ ଜାଣିବା ବିଭିନ୍ନ ପ୍ରକାର ପଦ୍ଧତି ଯାହାକି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ, ତାହାକୁ କିଏ ଦେଇଥିଲେ ବା କିଏ ପ୍ରଦାନ କରିଥିଲେ ବା କିଏ ବ୍ୟବହାର ପ୍ରଥମେ କରିଥିଲେ, ଯାହାକି ଆପଣଙ୍କର ପରୀକ୍ଷାରେ ଏକ ମାର୍କ ନିଶ୍ଚିନ୍ତ ପଳେଇ ଆସେ। ତେଣୁ ଆଜି ଆମେ କିଛି ମେଥଡ଼ ବିଷୟରେ ଜାଣିବା ଏବଂ ତା'ର ପ୍ରବର୍ତ୍ତକ ବିଷୟରେ ଜାଣିବା। ପୂର୍ବ ଏକ ଭିଡ଼ିଓରେ ଆମେ ଜାଣିଥିଲେ କାହାକୁ କେଉଁ ବିଭାଗର ଫାଦର କୁହାଯାଏ, କିଏ କେଉଁ ତତ୍ତ୍ୱ ପ୍ରଦାନ କରିଥିଲେ ଥିଓରି। ଆଜି ମେଥଡ଼ ଆଉ ତା ସାଇକୋଲୋଜିଷ୍ଟଙ୍କ ବିଷୟରେ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ କୋଶ୍ଚିନ୍ ଆନ୍ସର୍ ମେଥଡ଼ କିଏ ଦେଇଥିଲେ? ପ୍ରଶ୍ନୋତ୍ତର ପଦ୍ଧତି ସକ୍ରେଟିସ୍। ସକ୍ରେଟିସ୍ ଦେଇଥିଲେ question answer method. Question answer method କ'ଣ? ସାଧାରଣତଃ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ଯେଉଁ ହୁଏ, ତାଙ୍କୁ ପ୍ରଶ୍ନ ପଚରାଯିବ, ସେ ଉତ୍ତର କହିବେ, ସିଏ ଯଦି ଭୁଲ କହିଲେ ଶିକ୍ଷକ ତାହାକୁ ସୁଧାରିବେ। ଏଇ ଯେଉଁ ମେଥଡ଼ଟାକୁ କୁହାଯାଏ କୋଶ୍ଚିନ୍ ଆନ୍ସର୍ ମେଥଡ଼। ଏହାକୁ କିଏ ଦେଇଥିଲେ? ସକ୍ରେଟିସ୍। ତାପରେ ଆସିଲା ହ୍ୟୁରିଷ୍ଟିକ୍ ମେଥଡ଼, H.E. Armstrong. ଅନ୍ୱେଷଣ ପଦ୍ଧତି ଯାହାକୁ କୁହାଯାଏ। ହ୍ୟୁରିଷ୍ଟିକ୍ ମାନେ କ'ଣ? ଅନ୍ୱେଷଣ। ଅନ୍ୱେଷଣ ପଦ୍ଧତି। ଅନ୍ୱେଷଣ ମାନେ କ'ଣ? ଖୋଜିବା, ଗୋଟେ ଜିନିଷକୁ ଖୋଜିବା। ଭାବି ନିଅନ୍ତୁ ଗୋଟେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଗୋଟେ ବିଷୟବସ୍ତୁ ଅଛି ଯାହାକି ସମସ୍ୟା ଭିତ୍ତିକ, ପ୍ରୋବ୍ଲେମ୍ ବେସ୍ଡ ଅଛି। ଯେ ଆପଣ ଯେତେବେଳେ ଆକ୍ସନ୍ ରିସର୍ଚ୍ଚ କରିଥିବେ, ସିଟି ହେଉ ବିଇଡ଼ି ହେଉ, ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ଦିଆହେଇଥିବ, ତା ବିଷୟରେ ରିସର୍ଚ୍ଚ କରିକି ଆପଣଙ୍କୁ ଦିଆହେଇଥିବ ରିପୋର୍ଟ ସବମିଟ୍ କରିବା ପାଇଁ। ସେଇ ଯେଉଁ ଆପଣ ଗୋଟେ ପଦ୍ଧତି ପ୍ରୟୋଗ କରୁଥିଲେ ନା, ସେଥିରେ ଗୋଟେ ଥିଲା ଅନ୍ୱେଷଣ। ସାଧାରଣତଃ ମୁଁ ସିଟି କଥା କହୁଛି ଆପଣଙ୍କର କି ବିଇଡ଼ି ହେଉ, ବାଳିକା ଶିକ୍ଷାରେ ସମସ୍ୟା, ବାଳିକା ଶିକ୍ଷାରେ ସମସ୍ୟା କ'ଣ ପାଇଁ ରହୁଛି, ତାର କାରଣ ଗୁଡ଼ିକ ଆପଣ କେମିତି ଖୋଜିବେ? ଆପଣ ଅନ୍ୱେଷଣ ପଦ୍ଧତିରେ, ଯେଉଁଟାକୁ ସର୍ବେକ୍ଷଣ ପଦ୍ଧତି, ସର୍ଭେ ମେଥଡ଼ ବି ବୋଲିକି ବି କହିପାରିବା। କିନ୍ତୁ ହ୍ୟୁରିଷ୍ଟିକ୍ ଆଉ ସର୍ଭେ ମେଥଡ଼ ଟିକେ ଅଲଗା ଜିନିଷ। ସର୍ଭେ ମେଥଡ଼ରେ ସେଥିରେ ଯାଇକି ଆମେ କରୁଛନ୍ତି, ଆଉ ହ୍ୟୁରିଷ୍ଟିକ୍ ମେଥଡ଼ରେ ନିଜେ ବି ସେଠି ସେ ସ୍ଥାନକୁ ନ ଯାଇକି ବି ଆମେ ବିଭିନ୍ନ ଇଣ୍ଟରନେଟ୍ ହେଉ, ବିଭିନ୍ନ ସୋର୍ସ ମାଧ୍ୟମରେ ବି ଆମେ କରିପାରିବା। ତେଣୁ ତାର କାରଣ ଜାଣିବା, ସେଇଟାକୁ କୁହାଯାଏ ହ୍ୟୁରିଷ୍ଟିକ୍ ମେଥଡ଼, ଅନ୍ୱେଷଣ ପଦ୍ଧତି। ତାକୁ କିଏ ଦେଇଥିଲେ? H.E. Armstrong ଦେଇଥିଲେ। ତାପରେ ବହୁ ମାନେ ପରିଚିତ ପ୍ରକଳ୍ପ ପଦ୍ଧତି, ପ୍ରୋଜେକ୍ଟ ମେଥଡ଼ କିଏ ଦେଇଥିଲେ? ୱିଲିୟମ ହର୍ଟ କିଲପାଟ୍ରିକ୍, WH କିଲପାଟ୍ରିକ୍ ବୋଲି ତାଙ୍କୁ କୁହାଯାଏ। କିଏ କ'ଣ ଦେଇଥିଲେ? ପ୍ରୋଜେକ୍ଟ ମେଥଡ଼ ବା ପ୍ରକଳ୍ପ ପଦ୍ଧତି। ତାପରେ ଆସିଲା ରୋଲ୍ ପ୍ଲେ ଡ୍ରାମାଟାଇଜେସନ୍ ମେଥଡ଼, ଯାହାକୁ ଆମେ ଅଭିନୟ ବା ନାଟକାଭିନୟ ପଦ୍ଧତି ବୋଲି କୁହନ୍ତି। ତାକୁ କିଏ ଦେଇଥିଲେ? ଜେ.ଏଲ୍. ମୋନେରୋ ଦେଇଥିଲେ ତାକୁ। ବୁଝିହେଲା? ଏଇ ଯେଉଁ ରୋଲ୍ ପ୍ଲେ ଆଉ ଡ୍ରାମାଟାଇଜେସନ୍ ମେଥଡ଼ରେ କ'ଣ, ପ୍ରକଳ୍ପ ପଦ୍ଧତିରେ କ'ଣ ହୁଏ, ସେଟା ଗୋଟେ ବିସ୍ତୃତ ଭାବରେ ଗୋଟେ ଭିଡ଼ିଓ କରାହେଇଛି, ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ, ପ୍ଲେ ଲିଷ୍ଟରେ ଅଛି। ସେଥିପାଇଁ ମୁଁ ସେ ବିଷୟରେ ବେଶୀ କିଛି କଲିନି। ରୋଲ୍ ପ୍ଲେ ଆଉ ଡ୍ରାମାଟାଇଜେସନ୍ ମେଥଡ଼ରେ କ'ଣ ହୁଏ? ସାଧାରଣତଃ ଏଥିରେ ବେଷ୍ଟ ୱେରେ ଇତିହାସ ଶିକ୍ଷାଦାନ କରାଯାଏ। ହିଷ୍ଟ୍ରି ଆପଣ ଏଥିରେ ବହୁତ ଭଲସେ ଶିକ୍ଷାଦାନ କରିପାରିବେ। ଗୋଟେ ଐତିହାସିକ ଘଟଣାବଳୀକି ନେବା, ପିଲାମାନଙ୍କ ଭିତରେ ତାର କ୍ୟାରେକ୍ଟର ଡିଷ୍ଟ୍ରିବ୍ୟୁଟ୍ କରିଦେବା, ତାଙ୍କୁ ଡାଇଲଗ୍ ଦେବା, ସେ ସେଥିରେ କହିବେ। ନହେଲେ ଏକାଙ୍କିକା, ସାହିତ୍ୟ ବିଭାଗର, ଇଂଲିଶ ବିଭାଗର ଏକାଙ୍କିକା, ମନୋ ଆକ୍ଟ ପ୍ଲେ ଯେଉଁ ହେଉଛି ବା ଗ୍ରୁପ୍ ଆକ୍ଟ ପ୍ଲେ ଯେଉଁ ହେଉଛି, ରୋଲ୍ ପ୍ଲେ ଆଉ ଡ୍ରାମାଟାଇଜେସନ୍ ମେଥଡ଼, ଏଇଟା ହେଲା ତାର ପଦ୍ଧତି। ତାକୁ କିଏ ଦେଇଥିଲେ? ସରି, ଜେ.ଏଲ୍. ମୋନେରୋ। ତାପରେ ପ୍ଲେ we method, କ୍ରୀଡ଼ା ପଦ୍ଧତି କିଏ ଦେଇଥିଲେ? Henry Caldwell Cook. Henry Caldwell Cook କ୍ରୀଡ଼ା ପଦ୍ଧତି ଦେଇଥିଲେ। ଇମିଟେସନ୍, କ୍ରୀଡ଼ା ପଦ୍ଧତିରେ କ'ଣ ହୁଏ? ଖେଳ ମାଧ୍ୟମରେ ଶିକ୍ଷଣ ହେବ। ତାପରେ ଆସିଲା ଇମିଟେସନ୍ ମେଥଡ଼, ଅନୁକରଣ ପଦ୍ଧତି କିଏ ଦେଇଥିଲେ? ଆଲବର୍ଟ ବାନ୍ଦୁରା। ଇଏ ବି ଦେଇଥିଲେ ସାଧାରଣତଃ ଅବଜରଭେସନ୍ କ୍ଷେତ୍ରରେ। ଇଏ ଅବଜରଭେସନ୍ ଆଉ ଇମିଟେସନ୍ ଦୁଇଟାଙ୍କ କଥା କହିଥିଲେ, ବୁଝିପାରୁଛନ୍ତି? ତେଣୁ ଇମିଟେସନ୍ ମେଥଡ଼ରେ କ'ଣ ହୁଏ? ଅନୁକରଣ, ଗୋଟେ ଜିନିଷକୁ ଆମେ ଅନ୍ୟ କତିରୁ ଦେଖିକି ଶିଖିବା, ସେ କ'ଣ କରୁଛି। ସାଧାରଣତଃ ପିଲାମାନେ ଯେଉଁ କାର୍ଯ୍ୟ କରନ୍ତି ବି କି କି କାର୍ଯ୍ୟ ଶିଖନ୍ତି, ସେ ଅନୁକରଣ ମାଧ୍ୟମରେ ହିଁ ଶିଖିଥାନ୍ତି, ଅନ୍ୟକୁ ଦେଖିକି ଶିଖିଥାନ୍ତି। ଆମେ ଶିକ୍ଷକ ଯେମିତି ଲେଖାଟା ଲେଖିବେ, ଶିକ୍ଷାର୍ଥୀ ସେମିତି ଲେଖାଟା ଲେଖିବେ, ଏଇଟାକୁ କୁହାଯାଏ ଅନୁକରଣ। ବୁଝିହେଲା? ପରବର୍ତ୍ତୀ ଡାଲ୍ଟନ୍ ମେଥଡ଼। ଡାଲ୍ଟନ୍ ମେଥଡ଼ କିଏ ଦେଇଥିଲେ? ହେଲେନ୍ ପାର୍କହର୍ଷ୍ଟ। ଡାଲ୍ଟନ୍ ପଦ୍ଧତି, ୟାର ଓଡ଼ିଆ ସେମିତି କିଛି ନାହିଁ, କିନ୍ତୁ ଡାଲ୍ଟନ୍ ପଦ୍ଧତି ଆପଣଙ୍କୁ ଯଦି କହିବି ଡାଲ୍ଟନ୍ ପଦ୍ଧତିଟି କ'ଣ, ଏଇଟା ହେଲା ସେଲ୍ଫ ଲର୍ଣ୍ଣିଂ ଉପରେ ଗୁରୁତ୍ୱ ଦେଉଛି। କ'ଣ ଦେଉଛି? ସେଲ୍ଫ ଲର୍ଣ୍ଣିଂ ହେଲା। ସେଲ୍ଫ ଲର୍ଣ୍ଣିଂ କ'ଣ? ମାନେ ନିଜେ ନିଜେ ଶିଖିବ।
ତାର ସ୍ୱାଧୀନତା ରହିବ ତା ଶିକ୍ଷଣରେ, ସିଏ ବିଷୟକୁ ଚୁଜ୍ କରିପାରିବ, ସିଏ ତା ମେଥଡ଼କୁ ଚୁଜ୍ କରିପାରିବ। ଡାଲ୍ଟନ୍ ମେଥଡ଼ରେ ବି ସେ ତା ପଦ୍ଧତିକି ଗୁରୁତ୍ୱ ଦେବ। ତାକୁ କେଉଁଟା ପସନ୍ଦ ଆସୁଛି, ତାକୁ କେଉଁଟା ଭଲ ଲାଗୁଛି, ସେ ନିଜେ ନିଜକୁ ଗାଇଡ଼ କରିବ। ଏଇଟା ହେଲା ଡାଲ୍ଟନ୍ ପଦ୍ଧତି, ହେଲେନ୍ ପାର୍କହର୍ଷ୍ଟ। ତାପରେ ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ମେଥଡ଼ ବହୁ ପରିଚିତ, ଆରିଷ୍ଟଟଲ ଦେଇଥିଲେ। ଆରୋହ ଅବରୋହ ପଦ୍ଧତି। ଆରୋହ ଅବରୋହ ପଦ୍ଧତି କ'ଣ ଆପଣ ଗଣିତରେ ଜାଣିଥିବେ। ସୂତ୍ର ନିୟମ ଆମର ସାଧାରଣତଃ ଅବରୋହ ପଦ୍ଧତିରେ ପଢ଼ାଯାଏ। ଆମର ଗଣିତ ସାଧାରଣତଃ ଅବରୋହ ପଦ୍ଧତିରେ ପଢ଼ାଯାଏ। କ'ଣ କରାଯାଏ? ଆମକୁ ସୂତ୍ର କହିଦେଲେ, ଆମେ ସେଟାକୁ ପ୍ରୟୋଗ କରିଦେଲେ, ଉତ୍ତର ବାହାରିଗଲା। ଆରୋହ ପଦ୍ଧତିରେ କ'ଣ ହେବ? ସୂତ୍ରର ତିଆରି ସେ ନିଜେ କରିବ, ଜ୍ଞାନର ନିର୍ମାଣ ସେ ନିଜେ କରିବ। ଅବରୋହ ଧୀରେ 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 ଯିବା, ଏକାଥରେ ଉପରେ ପହଞ୍ଚେଇ ଦେଇକି ତାକୁ କହିବାନି ଯେ ତୁ ଏଇଠି ତୋ କାମ ତୁ ଶିଖିଯା, ନା, ସେ ଆସ୍ତେ ଆସ୍ତେ ଶିଖି ଶିଖି ଯିବ। ଏଟାକୁ କିଏ କହିଥିଲେ? ଆରିଷ୍ଟଟଲ। ତାପରେ ଆସିଲା micro teaching method. Micro teaching method କିଏ ଦେଇଥିଲେ? ଡୁଇଟ୍ ଆଲେନ୍। ସୂକ୍ଷ୍ମ ଶିକ୍ଷଣ ପଦ୍ଧତି ଯେଉଁଟାକୁ କୁହାଯାଏ। ଏଥିରେ କ'ଣ ସୂକ୍ଷ୍ମ ଶିକ୍ଷଣ ପଦ୍ଧତି ହେଲା? ମାନେ ସୂକ୍ଷ୍ମ କୁହାଯାଉଛି, କିନ୍ତୁ ଇଏ ଭାଗ ଭାଗ ହେଇଛି। ମାଇକ୍ରୋ ଟିଚିଂ ମାନେ, ମାଇକ୍ରୋ ମାନେ ଛୋଟ। ଟୋଟାଲି ମେଥଡୋଲୋଜିଟାକୁ ସେ ଛୋଟ ଛୋଟ ଇଏରେ ଭାଗ ଭାଗ କଲେ, ପାର୍ଟ ପାର୍ଟ କରିଦେଲେ। 5-10 ମିନିଟ୍ର, 5ରୁ 10 ମିନିଟ୍ ଟୋଟାଲ୍ ସେସନ୍କୁ ସେ ଭାଗ ଭାଗ କଲେ। ଧର 45 ମିନିଟ୍ର କ୍ଲାସ୍ ଅଛି, ତାକୁ 10-10 ମିନିଟ୍ର 40 ମିନିଟ୍ ପର୍ଯ୍ୟନ୍ତ ପାଠ ପଢ଼ା ହେବ, ଚାରି ଭାଗ କରିଦେଲେ। ସେଇ ପ୍ରତି 10 ମିନିଟ୍ରେ କ'ଣ ଆମେ ଶିଖିଲେ, ସେଇ ଭିତରେ ଆମେ ଯାହା ବି ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଫିଡ଼ବ୍ୟାକ୍ ଦିଆହେବ। ତେଣୁ ଏଥିରେ ଏ ସେକ୍ସନ୍ର କାମ ସେ ସେକ୍ସନ୍କୁ ଯିବନି, ସେ ସେକ୍ସନ୍ର କାମ ସେ ସେକ୍ସନ୍କୁ ଯିବନି। ପିଲାମାନଙ୍କୁ ଇଣ୍ଟରେଷ୍ଟିଂ କରିବା ପାଇଁ, ପିଲାମାନଙ୍କୁ ଆଗ୍ରହର ସହିତ ରଖିବା ପାଇଁ, ପିଲାମାନଙ୍କୁ ବାନ୍ଧି ରଖିବା ପାଇଁ micro teaching method best ହୁଏ। ବୁଝିହେଲା? ତାପରେ ଦୁଇଟା ଲାଇନ୍ କହିଥିଲେ। ତାପରେ ଆସିଲା ସୋସିଓମେଟ୍ରି ମେଥଡ଼। ସୋସିଓମେଟ୍ରି ମେଥଡ଼ କ'ଣ? ଜେଏଲ୍ ମନେରୋ କହିଥିଲେ, ସମାଜମିତି ପଦ୍ଧତି। ଏଥିରେ କ'ଣ ହୁଏ? ସାଧାରଣତଃ ଗୋଟେ କ୍ଲାସ୍ରେ ଭାବି ନିଅନ୍ତୁ 30 ପିଲା ଅଛନ୍ତି କି 50 ପିଲା ଅଛନ୍ତି ଭାବି ନିଅନ୍ତୁ। 50 ପିଲାରୁ କିଛି ପିଲା କିଛି ପିଲାଙ୍କର ସାଙ୍ଗ ଥିବେ, କିଛି ପିଲା କିଛି ପିଲାଙ୍କର ସାଙ୍ଗ ନଥିବେ। ଏଠି ପିଲାଙ୍କୁ ପଚରା ହେଲା ଯେ ତୁମେ କାହା ସହିତ ଗୋଟେ ତୁମକୁ ପ୍ରୋଜେକ୍ଟ ଦିଆହେବ, କାମ କରିବା ପାଇଁ ଦିଆହେବ, ତୁମେ କାହା ସହିତ କରିବାକୁ ଚାହୁଁଛ? ସେ ତାଙ୍କ ଇଚ୍ଛାରେ ସେ ତାଙ୍କର ପାର୍ଟନର ସାଥୀ ବାଛିଲେ ପ୍ରୋଜେକ୍ଟ କରିବା ପାଇଁ। ପ୍ରୋଜେକ୍ଟ କରିବା ବାଛି ସାରିଲା ପରେ ତାଙ୍କୁ କୁହାହେବ ଗ୍ରୁପ୍ ଲିଡର କିଏ ହେବ। ଏଥିରୁ କ'ଣ ଜଣାପଡ଼ିବ? ପିଲାଟି ତାର ଆଗ୍ରହର ସହିତ ତା ସାଙ୍ଗମାନଙ୍କ ସହିତ ମିଶି କାମ କରିବାକୁ ଚାହିଁବ। ଯାହା ସହିତ ଯାହାର ମିଶୁନି, ପଡ଼ୁନି, ତୁମେ ଯଦି ତାକୁ ନେଇ କାମ କରାଇବ, ସେ ଫଳପ୍ରଦ ହେବନି। ଏଇଟାକୁ କିଏ କହିଥିଲେ? ଜେଏଲ୍ ମନେରୋ। ତାପରେ ପ୍ରୋଗ୍ରାମ ଲର୍ଣ୍ଣିଂ ମେଥଡ଼, ଆଉ ଏଇଠି ଗୋଟେ ଅଛି ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ ମେଥଡ଼। ଏଇ ଦୁଇଟା ପାଖାପାଖି ସମାନ। ଅଭିକ୍ରମିତ ଶିକ୍ଷଣ ପଦ୍ଧତି, ଅଭିକ୍ରମିତ ସୂଚନା ପଦ୍ଧତି ଦୁଇଟାଙ୍କ ସମାନ। କିନ୍ତୁ ଅଭିକ୍ରମିତ ଶିକ୍ଷଣ ପଦ୍ଧତି କିଏ ଦେଇଥିଲେ? ବି.ଏଫ୍ ସ୍କିନର। ଇଏ ବି ସେଇ ମେଥଡ଼ ଉପରେ ନର୍ମାନ କ୍ରାଉଡର କ'ଣ କଲେ? ସେ ବ୍ରାଞ୍ଚିଂ କଲେ। କ'ଣ କ'ଣ କଲେ? ବ୍ରାଞ୍ଚିଂ। ଟିକେ ମନେ ରଖିଥିବେ ଏଇଟା, ବ୍ରାଞ୍ଚିଂ। ବ୍ରାଞ୍ଚିଂ କରିକି ମାନେ ତାକୁ ଭାଗ ଭାଗ କଲେ। ସେ ଯେଉଁ ପ୍ରୋଗ୍ରାମ ଲର୍ଣ୍ଣିଂ ମେଥଡ଼ରେ ସେ ଯାହା କହିଥିଲେ, ପ୍ରୋଗ୍ରାମ ଲର୍ଣ୍ଣିଂ ମେଥଡ଼ କ'ଣ ନା ସାଧାରଣତଃ ଯେମିତି ହେଉଥିଲା ଆମର ଡାଲ୍ଟନ୍, ସରି, ଏଇ ଯେଉଁ ଇଏରେ ମାଇକ୍ରୋ ଟିଚିଂରେ ଛୋଟ ଛୋଟ ଭାଗ କରାହେଉଥିଲା, ପ୍ରୋଗ୍ରାମ ଲର୍ଣ୍ଣିଂ ମେଥଡ଼ରେ ସେମିତି ଛୋଟ ଛୋଟ କାମ ଦିଆହେଲା, ପିଲା ନିଜେ କେମିତି ଯେମିତି କରିପାରିବେ। ବହୁତ ବଡ଼ କାମ ଦେଇଦେଲେ ପିଲାର ଆଗ୍ରହ ହେବନି। ସବୁ ସେଇ ଗୋଟିଏ ମେଥଡ଼ ଉପରକୁ ଗୁରୁତ୍ୱ ଦେଉଛନ୍ତି ଯେ ପିଲା କେମିତି, ସବୁ ଚାଇଲ୍ଡ ସେଣ୍ଟର୍ଡ, ପିଲାର ଆଗ୍ରହକୁ ଗୁରୁତ୍ୱ ଦିଆଯାଉଛି। ସେଇଥିରେ ଇଏ ଇନଷ୍ଟ୍ରକ୍ସନ୍ ଟିକେ ଆଡ଼୍ କଲେ, ସୂଚନା ଆଡ଼୍ କରିଦେଲେ ଯେ କେମିତି ସୂଚନା କିପରି ହେବା ଆବଶ୍ୟକ। ସେଇଟା କିଏ ଦେଇଥିଲେ? ନର୍ମାନ କ୍ରାଉଡର। ବୁଝିହେଲା? ପରବର୍ତ୍ତୀ ଅବଜରଭେସନ୍ ମେଥଡ଼। ଅବଜରଭେସନ୍ ମେଥଡ଼ ମୁଁ କହିଥିଲି, ପର୍ଯ୍ୟବେକ୍ଷଣ ପଦ୍ଧତି କିଏ ଦେଇଥିଲେ? ଆଲବର୍ଟ ବାନ୍ଦୁରା ବା ଜେବି ୱାଟସନ୍। ସେଠି ସାଧାରଣତଃ ଅବଜରଭେସନ୍ ମେଥଡ଼ର ସ୍ପେସିଫିକ୍ କେହି ନାହାନ୍ତି। ମୁଁ ଏଇ ଦୁଇଟି ନାଁ ଆଣିଛି, ଯଦି ଆପଣଙ୍କର ପରୀକ୍ଷାରେ ଆସିଲା ଇଏ ଗୁରୁତ୍ୱ ଆସିବ। ଆଲବର୍ଟ ବାନ୍ଦୁରା, ଜେବି ୱାଟସନ୍ ଭିତରେ ଯିଏ ଜଣେ ଦେଇଥିଲେ ବି ମାରିପାରିବେ। ହେଲା, ବାନ୍ଦୁରା, ୱାଟସନ୍। ୱିନେଟକା ମେଥଡ଼। ୱିନେଟକା ମେଥଡ଼ କ'ଣ? ୱିନେଟକା ହେଲା ଗୋଟେ ସହର ଆମେରିକାର, ଯାହାର ନାଁ ହେଲା ବ୍ୟୁଟିଫୁଲ୍ ଲ୍ୟାଣ୍ଡ ବା ସୁନ୍ଦର ସ୍ଥାନ। ସେମିତି ତାର ଓଡ଼ିଆ କିଛି ନାହିଁ। ତାକୁ କିଏ ଦେଇଥିଲେ? କିଏ? କାଲ୍ଟନ୍ ୱାସବର୍ନ। କାଲ୍ଟନ୍ ୱାସବର୍ନ କ'ଣ କହିଥିଲେ? ଏଇଟା ଓ ବଦଳରେ ୟୁ ହେବ, ଏଇଟା ୟୁ ହେବ, ୱାସବର୍ନ ୟୁ ହେବ ଏଇଟା। କାଲ୍ଟନ୍ ୱାସବର୍ନ କ'ଣ କହିଥିଲେ? ସେ କହିଥିଲେ ସେଇ ସେଲ୍ଫ ଷ୍ଟଡି ଉପରେ ଗୁରୁତ୍ୱ ଦେଲେ, କିନ୍ତୁ ସବୁବେଳେ କହିଛି ସବୁ ଚାଇଲ୍ଡ ସେଣ୍ଟର ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିରେ କ'ଣ ହେଉଛି? ସିଏ ସ୍କୁଲରେ ବି ଶିଖିଲା, ସେ ଘରେ ବି ଯାଇକି ଶିଖିବ।
ତାକୁ ଯେଉଁଠି ପସନ୍ଦ ଆସୁଛି ସେ ଶିଖିପାରିବ। କେବଳ ନୁହେଁ ଯେ ସେ ସ୍କୁଲକୁ ଆସିଛି ସ୍କୁଲରେ ହିଁ ଶିଖିବ। ଯଦି ସେ ସ୍କୁଲରେ ଶିଖିବାକୁ ଚାହୁଁନି, ଘରେ ଶିଖିବାକୁ ଚାହୁଁଛି, ତାକୁ ଗୋଟେ ଅଲଗା ଗାଇଡ଼ ଟିଚର୍ ଦେଇହେବ, ଯିଏ ତାକୁ ଘରେ ଗାଇଡ଼ କରିପାରିବେ। ତାପରେ ଆସିଲା brain storming method. Brain storming method କ'ଣ? ଆଲେକ୍ସ ଏଫ୍ ଓସବର୍ନ ଦେଇଥିଲେ। ସାଧାରଣତଃ ଆମର ମସ୍ତିଷ୍କ ଯେଉଁଥିରେ କାର୍ଯ୍ୟ କରିବ, ବ୍ରେନ୍ ଷ୍ଟର୍ମିଂ ମାନେ ଭାବିବାକୁ ଚିନ୍ତନ ଶକ୍ତି ଆସିବ, ଭାବିବା ଶକ୍ତିଟା ଆସିବ ଯେ ଆମେ କାମ କରିବା ମଧ୍ୟରେ କ'ଣ ବୁଦ୍ଧିଶୀଳତା ପଦ୍ଧତି କୁହାଯାଏ। ବୁଦ୍ଧି ନଥିଲେ ବ୍ରେନ୍ ଷ୍ଟର୍ମିଂ ମେଥଡ଼ ହେବନି। ବହୁତ ଏଥିରେ ସକ୍ରିୟାତ୍ମକ କାର୍ଯ୍ୟ ବୋଲି କହନ୍ତି। ମାନେ କୌଣସି କାମ ଆରମ୍ଭ କରିବା, ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଯେଉଁ ଆମେ କାର୍ଯ୍ୟ କରିଥାନ୍ତି ନା, ସେଇଟାକୁ ବ୍ରେନ୍ ଷ୍ଟର୍ମିଂ ମେଥଡ଼ ବୋଲି ବି କହିଥାନ୍ତି। ଏଇଥିରେ ଗୋଟିଏ ଜିନିଷ ମୁଁ ଛାଡ଼ି ଦେଇଛି, ଆପଣଙ୍କର ଲେଖିଦେଉଛି ସେଇ ଜିନିଷଟି। ସେଇ ଜିନିଷଟି ହେଲା ମଣ୍ଟେସୋରି ମେଥଡ଼। ଏଇଠି ଲେଖିଦେଉଛି ମଣ୍ଟେସୋରି ମେଥଡ଼। ମଣ୍ଟେସୋରି ମେଥଡ଼ କିଏ ଦେଇଥିଲେ? ମେରିଆ ମଣ୍ଟେସୋରି। ମେରିଆ ମଣ୍ଟେସୋରି, ଟିକେ ମିଷ୍ଟେକ୍ ହେଇଗଲା, ଲେଖିନଥିଲି। ମେରିଆ ମଣ୍ଟେସୋରି ମେଥଡ଼ରେ କ'ଣ, ସେ ପିଲାଙ୍କୁ ସ୍ୱାଧୀନତା ଦେଇଥିଲେ ଯେ ତୁମେ ଯେମିତି ଚାହୁଁଛ ପଢ଼, କିଛି ଅସୁବିଧା ନାହିଁ, କିନ୍ତୁ ତୁମକୁ ନିୟମିତ ଭାବରେ ବିଦ୍ୟାଳୟକୁ ଆସିବାକୁ ପଡ଼ିବ। ଆଉ ଗୋଟେ କିଣ୍ଡର ଗାର୍ଟନ୍ ପଦ୍ଧତି ଥିଲା। କିଣ୍ଡର ଗାର୍ଟନ୍ କିଏ ଦେଇଥିଲେ? ଟିକେ ଛାଡ଼ିଦେଲି। କିଣ୍ଡର ଗାର୍ଟନ୍ କଥା କହୁଥିଲି। କିଣ୍ଡର ଗାର୍ଟନ୍ ପଦ୍ଧତି କିଏ ଦେଇଥିଲେ? ଫ୍ରେଡରିକ୍ ଫ୍ରୋବେଲ୍। ଫ୍ରେଡରିକ୍ ଫ୍ରୋବେଲ୍ ହେଲା। କିଣ୍ଡର ଗାର୍ଟନ୍ ପଦ୍ଧତି ଦେଇଥିଲେ କିଏ? ଫ୍ରେଡରିକ୍ ଫ୍ରୋବେଲ୍। ଫ୍ରେଡରିକ୍ ଫ୍ରୋବେଲ୍। ତେଣୁ ଏତିକି ଥିଲା। ମଣ୍ଟେସୋରି ମେଥଡ଼ ଦେଇଥିଲେ ମେରିଆ ମଣ୍ଟେସୋରି। ତେଣୁ ଏତିକି ଥିଲା ଆମର ବିଭିନ୍ନ ପ୍ରକାର ପଦ୍ଧତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଥରେ ଟିକେ ନିଜେ ପଢ଼ିବେ। ଆଉ ପରୀକ୍ଷା ପାଇଁ, ପରୀକ୍ଷା ଅଳ୍ପ ଦିନ ରହିଲା, ତେଣୁ ଆଶା କରୁଛି ଆପଣ ପରୀକ୍ଷା ପାଇଁ ଏଇ ଭିଡ଼ିଓଟି ଆପଣଙ୍କର ଉପଯୋଗୀ ହେବ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।